ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ବନାଇବାକୁ ଯାଉଛି। ଦେଖନ୍ତୁ, ମୁଁ ଭେଣ୍ଡି ରେସିପି ପାଇଁ କ'ଣ କ'ଣ ନେଇଛି। ଭେଣ୍ଡି, ଲୁଣ, ହଳଦୀ ଗୁଣ୍ଡ, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ। ପିଆଜକୁ ଗୋଟେ ଗୋଟେ ପିଆଜକୁ ମୁଁ ଏମିତି କାଟି ଦେଇଛି, ଆଉ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟିଛି ମସଲା ତିଆରି କରିବା ପାଇଁ। ଆଉ କିଛି ଟମାଟୋ ନେଇଛି, ଆଉ ଗୋଟେ କିଛି ଟମାଟୋକୁ ଏଇ ଟାଇପ୍ର ସାଇଜ୍ର କାଟି ଦେଇଛି। ଆଜି ଆମେ କରିବା ଭେଣ୍ଡିର ଗୋଟେ ନୂଆ ଆଇଟମ୍। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରିବି। ଆଉ ତେଲଟା ତାତି ଆସିଲାଣି, ମୁଁ ଏଥିରେ କିଛି କଟା ହେଇଥିବା ଭେଣ୍ଡିକୁ ଆଡ଼୍ କରିବି। ଆଉ ତାକୁ ମୁଁ ଅଳ୍ପ ଭାଜିଦେବି। ଦେଖନ୍ତୁ, ଭେଣ୍ଡିଟା ପୁରାପୁରି ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଆଉ ସେଇ ତେଲ ପକେଇକି ଏବେ ଆଉ ଟିକେ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପୁରା କଲରିଂ ହେଇଯାଇଛି କେମିତି। ମୁଁ ଏଥିରେ ତେଲ ଟିକେ ଆଡ଼୍ କରିଦେଇଛି। ତାପରେ ଏଇ ପିଆଜଟିକୁ ଅଳ୍ପ ଭାଜିବି, ବେଶୀ ନାହିଁ, ଅଳ୍ପ ହିଁ ମୁଁ ତାକୁ ଭାଜିବି। ତେବେ ଲାଷ୍ଟରେ ହିଁ ମୁଁ ତାକୁ ଏଇ ପିଆଜଟା ଆଡ଼୍ କରିବି ଭେଣ୍ଡିରେ। ବାସ୍, ପିଆଜଟା ଆପଣ ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ ମୁଁ ଆଉ ଟିକେ ତେଲ ଆଡ଼୍ କରିବି। ଦେଖନ୍ତୁ, ମୁଁ କେତେ କମ୍ ତେଲ ସାରୁଛି। ଏଇ ରେସିପିଟା କମ୍ ତେଲରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ତେଲଟା ଏବେ ଗରମ ହେଇ ଆସିଲାଣି। ଏଥିରେ ଜିରା ଆଡ଼୍ କରୁଛି। ତାପରେ ଆମେ ମସଲା ପାଇଁ ଯେଉଁ ପିଆଜ ଆଡ଼୍ କରିଥିଲେ, ଆମେ ସେଇଟା ପକାଇବା। ଦେଖନ୍ତୁ, ପିଆଜଟା ବି ହେଇ ଆସିଲାଣି। ତାପରେ ଆମେ ଏଥିରେ କିଛି ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଟିକେ ନାକୁ ସାଙ୍କୁଡ଼ି ଗଲାଣି। ତାପରେ ଆମେ ଏଥିରେ ଟିକେ ମସଲା ଆଡ଼୍ କରିବା। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ତିନିଟାକୁ ହିଁ ଆଡ଼୍ କରୁଛି ଏକା ସାଙ୍ଗରେ। ଏଥିରେ ମୁଁ ଟିକେ ପାଣି ଆଡ଼୍ କରିବି ମସଲା ଟିକେ ନାକୁ ହେବା ପାଇଁ। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ତାପରେ ଆମେ ଭଜା ହେଇଥିବା ଭେଣ୍ଡିକୁ ଆଡ଼୍ କରିବା। ଆଉ ତାପରେ ଆମେ ଯେଉଁ ପ୍ରଥମେ ଭଜା ହେଇଥିବା ପିଆଜ ରଖିଥିଲେ, ତାକୁ ବି ଆଡ଼୍ କରିବା। ଆଉ ଟମାଟୋକୁ ବି ଆଡ଼୍ କରିଦେବା। ଦେଖନ୍ତୁ, କେତେ କଲରିଂ ଦେଖାଯାଉଛି। ଦେଖିବାକୁ ବି ଯେମିତି ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଏ ସବୁକୁ ମିକ୍ସ କରିଦେବି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ଏବେ ଆମେ ଅଳ୍ପ ଜାଳରେ ଆକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଜମା ବି ପାଣି ଦେବେନି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଲମୋଷ୍ଟ ଏଇଟା ଏବେ ତିଆରି ହେଇଗଲା।
କଲରିଂ ବି ହେଇଛି ଦେଖନ୍ତୁ। ମୁଁ ଗ୍ୟାସଟା ଏବେ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତେବେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘରେ କରନ୍ତୁ ଆଉ ଭଲରେ ରୁହନ୍ତୁ ସମସ୍ତେ। ଧନ୍ୟବାଦ।